ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡ୍ରେସ୍ରେ ଚେନ୍ ଲଗାଇବା ଶିଖିବା। ତ ଦେଖନ୍ତୁ, ମୁଁ ଗୋଟେ ଡ୍ରେସ୍ ଏଠି ଫ୍ରଣ୍ଟ ପାର୍ଟ ଏଠି ଗୋଟେ କଟିଂ ହେଇକି ଅଛି। ତ ଏଇଟା ଆମର କାଖଟା, ଏଇଟା ଆମର ପିଠି। ତ ଏଇଠି ଆମେ ଚେନ୍ ଲାଗିବ ଏଠି। ତ ଏଇଠି ଆମେ କେମିତି ଚେନ୍ ଲଗାଇବା, ତ ସେଥିପାଇଁ ମୁଁ ଗୋଟେ କପଡ଼ା ବି ନେଇଛି ଆଉ ତା ସହିତ ଗୋଟେ ଚେନ୍ ବି ରଖିଛି। ତ ଆମେ ଚେନ୍କୁ ଆମେ ଲଗେଇବା। ତ ଆମେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଏଇଟା କପଡ଼ା, ତ ଏଇଠି ଆମର ଷ୍ଟିଚ୍ ହେବ। ତ ସେଥିପାଇଁ ମୁଁ ଗୋଟେ କପଡ଼ା ରଖିଛି। ତ ଏଇ କପଡ଼ାରେ ଆପଣମାନେ କ'ଣ କରିବେ, ତ ମଝି ଭାଙ୍ଗ ଏମିତି କରିନେବେ। ତ ଯେଉଁଠି ଆମର ଏଇ ଯେଉଁ ଲାଇନ୍ଟା ହେବ, ଏଇ ଯେଉଁଠି ଭାଙ୍ଗ ପଡ଼ିବ, ତ ସେଇଠି ଗୋଟେ ସିଧା କରି ଗୋଟେ ଗାର ମାରିନେବେ। ତାପରେ କ'ଣ କରିବେ ନା, ଏମିତି କପଡ଼ା ଉପରେ ପୁରା ସାଇଜ୍ କରି ରଖିଦେବେ। ଆପଣ ଯେଉଁ ସିଧାରେ ଆମର ଚେନ୍ଟା ଲଗେଇବେ, ତ ସେଠି ଆମେ ପୁରା ସାଇଜ୍ କରିକି ଏମିତି ରଖିନେବେ। ତାପରେ କ'ଣ କରିବେ ନା, ଆମେ ଷ୍ଟିଚ୍ କରିବା। କେମିତି ଷ୍ଟିଚ୍ କରିବା? ତ ଇଏ ଲାଇନ୍ ଉପରେ ଆମେ ଟୋଟାଲି ଷ୍ଟିଚ୍ କରିବା ନାହିଁ। ଆମେ କ'ଣ କରିବା ନା, ୟା ସାଇଡ଼୍ରେ ଷ୍ଟିଚ୍ କରିବା, ଇଏ ଦୁଇ ସାଇଡ଼୍ରେ। ତ ଆପଣମାନେ ଦେଖନ୍ତୁ, ମୁଁ ସାଇଡ଼୍ରେ ଗାର ଦେଇଦେଇଛି। ତ ୟାରି ଉପରେ ଆମେ ଷ୍ଟିଚ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟିଚ୍ କରିନେବା। ତ ଗୋଟେ ସାଇଡ଼୍ ଏମିତି ଷ୍ଟିଚ୍ କରିସାରିଲା ପରେ ଏଇଟାକୁ ଉଠେଇଦେବେ। ତାପରେ କ'ଣ କରିବେ ନା, କପଡ଼ାକୁ ଧୀରେ ସେ ଏମିତି ପୁରା ବୁଲେଇ ଆଣିବେ। ତାପରେ ପୁଣି ଏଇଟାକୁ ପକାଇଦେବେ। ତାପରେ ପୁଣି ଏପଟ ସାଇଡ଼୍ରେ ଏମିତି ଷ୍ଟିଚ୍ କରିନେବା ଆମେ। ତ ଏଇ ମଝି ଲାଇନ୍ରେ ଆପଣମାନେ ଟୋଟାଲି ଷ୍ଟିଚ୍ କରିବେନି ଏଇ ମଝି ଲାଇନ୍ରେ। ତ ସାଇଡ଼୍ରେ ଆମେ ଯେଉଁଠି ଗାର ଦିଆଯାଇଛି, ତ ଏଇ ସିଧାରେ ଆମେ ଷ୍ଟିଚ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅଲରେଡ଼ି ଷ୍ଟିଚ୍ ହେଇଗଲା। ତ ଆମର ଏଠି ଦୁଇ ସାଇଡ଼୍ରେ ଏଠି ଗୋଟେ ଷ୍ଟିଚ୍ ପଡ଼ିଗଲା, ଏଠି ବି ଗୋଟେ ଷ୍ଟିଚ୍ ପଡ଼ିଗଲା। ତ ଆମେ କ'ଣ କରିବା? ତ ଏଇ ମଝିରେ ଯେଉଁ ଆମେ ଗାର ଦେଇଥିଲେ, ତ ସେଇ ଗାରଟାକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ୟାକୁ ମଝିରେ ଦୁଇ ଖଣ୍ଡ କରିନେଲି କାଟିଦେଇ। ତ ଆପଣମାନେ ୟା ପରେ କ'ଣ କରିବେ ନା, କପଡ଼ାକୁ ଏମିତି ସିଧା କରିନେବେ। ଏଇଠି ଏମିତି ବୁଲେଇବେ, ୟା ଉପରେ ଚାପ ସିଲେଇ ଦେବେ। ଦେଖନ୍ତୁ, ମୁଁ କେମିତି ଚାପ ସିଲେଇ ଦେଉଛି। ଆପଣମାନେ ଭଲସେ ଦେଖନ୍ତୁ ଯେ ଏଇ ଯେଉଁ ଆମର ଦୁଇଟି କପଡ଼ା ଅଛି, ତ ୟା ମଝିରେ ଆମର ଏଇ ଯେଉଁ ଆମର ଷ୍ଟିଚ୍ଟା ହେଲା, ତ ୟା ଉପରେ ହିଁ ଚାପ ସିଲେଇ ଦେବେ। ତ ଚାପ ସିଲେଇ ଏମିତି ଦିଆଯାଏ। ତ ଚାଲନ୍ତୁ ଆମେ ଷ୍ଟିଚ୍ କରିନେବା। ତ ଆପଣ ଏଇ ଯେଉଁ କପଡ଼ାଟି ଅଛି, ୟାକୁ କ'ଣ କରିବେ ନା, ତଳକୁ ଏମିତି ଏମିତି ସାଇଡ଼୍ କରିନେବେ। କପଡ଼ାକୁ ଏମିତି ଅଟକେଇକି, ଆମର ଷ୍ଟିଚ୍କୁ ଏମିତି ଅଟକେଇ ଏଟାକୁ ଉଠେଇବେ, କପଡ଼ାକୁ ଛାଟ କରିବେ, ତାପରେ ଷ୍ଟିଚ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଲରେଡ଼ି ଏଠି ଷ୍ଟିଚ୍ ହେଇଗଲା। ୟାକୁ ଆମେ କ'ଣ କରିବା ନା, ଆମେ ଭିତରକୁ ଏମିତି ମୋଡ଼ି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କପଡ଼ାଟି ଭଲସେ ରଖିଦେଉଛି। ତ ଆମେ କ'ଣ କରିବା ୟାକୁ ନା, ଭିତରକୁ ଏମିତି ମୋଡ଼ି ନେବା ଏମିତି। ଦେଖନ୍ତୁ, ଏମିତି ପୁରା ଭିତରକୁ ଆପଣମାନେ ମୋଡ଼ି ନେବେ। ଦେଖନ୍ତୁ, ଏମିତି ୟା ଉପରେ ଯେତେବେଳେ ଆମର ଷ୍ଟିଚ୍ ହେଇଯିବ, ତ ଆଉ ଗୋଟେ ସିଲେଇ ବସିଯିବ। ତ କପଡ଼ା କ'ଣ ଦେଖାଯାଉଛି, ତ ଆଉ ଦେଖାଯିବ ନାହିଁ। ତ ଏମିତି ଆମେ ଭିତରକୁ ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ୟା ପରେ ଆମେ ଆମର ଏଇଟା ଅଲରେଡ଼ି ଷ୍ଟିଚ୍ ହେଇଗଲା। ତ।
ତ ଆମେ ଏବେ ଚେନ୍ ଲଗେଇବା। ତ ଚେନ୍ ଆମେ କେମିତି ଲଗେଇବା ଦେଖନ୍ତୁ। ତ ଚେନ୍ ଆମର ଭିତର ପଟରୁ ଏମିତି ଲାଗିବ, ଏମିତି ଭିତରେ ରହିବ। ତ ଆମର କ'ଣ କରିବା ନା, ଏଇଠୁ ଏଇ ଚେନ୍ ପାଖାପାଖିରୁ ଏମିତି ହିଁ ଏଇଠୁ ଷ୍ଟିଚ୍ଟା ହେବ ଆମର। ତ ଏମିତି ପୁରା। ତ ମୁଁ ଆପଣମାନଙ୍କୁ ଷ୍ଟିଚ୍ କରି ଦେଖାଇ ଦେଉଛି, ଆପଣମାନେ ଭଲସେ ଦେଖୁଥିବେ। ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, ଆପଣମାନେ କିଛି ବୁଝିପାରିବେନି। ତ ସ୍କିପ୍ ନ କରି ଦୟାକରି ଭଲସେ ଦେଖନ୍ତୁ କେମିତି ଆମର ଷ୍ଟିଚ୍ ହେଉଛି। ପୁରା ଚେନ୍ ପାଖାପାଖି ଏମିତି ଲଗେଇ ଲଗେଇ ସିଲେଇ କରିବେ। ତାପରେ ଦେଖନ୍ତୁ, ଆମର ଅଲରେଡ଼ି ଆମର ଗୋଟେ ସାଇଡ଼୍ ଆମର ଷ୍ଟିଚ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ଗୋଟେ ସାଇଡ଼୍ ଆମର ଅଲରେଡ଼ି ଷ୍ଟିଚ୍ ହେଇଯାଇଛି। ତ ଆଉ ଗୋଟେ ସାଇଡ଼୍ ଅଛି, ଆମେ ସେମିତି ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଫାଇନାଲି ଆମର ଚେନ୍ ଆମର ଷ୍ଟିଚ୍ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଏଇ ଯେଉଁ ଆମର ଫାଷ୍ଟରେ ଯେଉଁ ଏଇଠି ରହିଲା, ତ ଏଇଟା ଆମର ପୁରା ଖୋଲିଦେଲେ ଆମର ଚେନ୍ଟା ବାହାରିଯିବ। ଆପଣମାନେ ଯେତେବେଳେ ଡ୍ରେସ୍ରେ ଏମିତି ଲଗେଇବେ, ତ ଏଇଠି ଆମର ଯେତେବେଳେ କ୍ରସ୍ ପଟି ଆପଣମାନେ ଲଗେଇବେ, ତ ଏଇ ଚେନ୍ ସହିତ ଷ୍ଟିଚ୍ କରିନେବେ। ଏ ଚେନ୍ ସହିତ ଏଇଠୁ ଆମର କ୍ରସ୍ ପଟି ଏଇଠୁ ଲଗେଇଦେବେ। ତ ଏଇଠି ଚେନ୍ଟା ଆମର ଏଇଠୁ ଏଇଠି ମୋଡ଼ିଗଲା ପରେ ତ ଚେନ୍ ଆଉ ବାହାରିବ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା କ୍ରସ୍ ପଟି ଲାଗିଲେ ଏଇଟା ଭିତରକୁ ମୋଡ଼ି ହେଇଯିବ, ତ ଚେନ୍ ଆଉ ଆମର ଆଗକୁ ବାହାରିଯିବ ନାହିଁ। ତ ମୁଁ ଆପଣମାନଙ୍କୁ ଏମିତି କରି ବାସ୍ ଦେଖେଇଦେଲି। ତ ଆପଣମାନେ ଯେତେବେଳେ ବି ଷ୍ଟିଚ୍ କରିବେ, ତ କ୍ରସ୍ ପଟି ଲଗେଇବେ। ଲଗେଇବା ଆଗରୁ ଆପଣ ଚେନ୍ ଲଗେଇଦେବେ, ଲଗେଇ ଦେଇ ତାପରେ ଆପଣ କ୍ରସ୍ ପଟି ଦେବେ। ତ ଆପଣମାନେ ଦେଖିପାରୁଥିବେ, ଆମର ଅଲରେଡ଼ି ଚେନ୍ ଆମର ହେଇଗଲା। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଆମର ଚେନ୍ ଆମର ଏଠି ଷ୍ଟିଚ୍ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍ ବଟନ୍ ଅଲ୍ କରିବେ। ଆଉ ଯାହା ବି ପ୍ରୋବ୍ଲେମ୍ ହେଇଛି, କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ଜଣାଇ ପାରିବେ, ଯାହାଫଳରେ ମୁଁ ତା'ର ସଲ୍ୟୁସନ୍ ବାହାର କରି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ୟା ପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଲଟକନ୍ ଡିଜାଇନ୍ ଲଟକନ୍ ବନେଇବା ମୁଁ ଗୋଟେ ଭିଡ଼ିଓ ଆଣିବି ଆପଣମାନଙ୍କ ପାଖକୁ। ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.